ମା ତାରିଣୀ। ମନରେ ହୁଏତ ଭ୍ରମ ସୃଷ୍ଟି କରିପାରେ, ମୁଁ କେଉଁ ଜଙ୍ଗଲ ଭିତରେ ବୋଧେ ପଶି ଆସିଛି, କିନ୍ତୁ ଏହା ଆମର ଗୋଟେ ପୁରୁଣା କ୍ୱାର୍ଟର ଏବର ସ୍ଥିତି। ଏ ଏରିଆ ହେଉଛି ସିଙ୍ଗଲ ରୁମ୍ କ୍ୱାର୍ଟର, ଯେଉଁଠି ଆମେ ପାରାବାଡ଼ି ପରେ ଦିନେ ରହିଥିଲୁ। ମୋର ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ ଆମେ ଏଠି ଥିଲୁ। 1CR 45, ଯାହାକି ଦିନେ ଆମର କ୍ୱାର୍ଟର ଥିଲା। ଏ ସାମ୍ନା ଜାଗାରେ ଆମ ଷ୍ଟଡି ରୁମ୍ ଥିଲା। ଏଇଠି ଥିଲା ଆମ ମେନ୍ ବେଡ଼ରୁମ୍। ଏଇଠି ଥିଲା ଆମ ପୂଜା ରୁମ୍ କମ୍ ଗେଷ୍ଟ ରୁମ୍। ଏପଟେ ଆମ କିଚେନ୍, ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ସବୁ ଥିଲା, ଯାହାକି ଏବେ ସବୁ ଭାଙ୍ଗି ସାରିଛି। ଆଗରୁ ମଝି ବାଡ଼ରେ ବହୁତ ନେଉଆ ବା ଆତ ଗଛ ଥିଲା, ଯାହାକି ଏବେ କିଛି ନାହିଁ। ମୁଁ ଏଇଠି ଗୋଟେ ସଜନା ଗଛ ଆବିଷ୍କାର କରିଛି, ଯେଉଁଟା ଆମ ସମୟରୁ ଆମ ବାଡ଼ି ଗେଟ୍ ପାଖରେ ଥିଲା। ଚାଲନ୍ତୁ, ମୁଁ ତାକୁ ଦେଖେଇବି। ଏହା ହେଉଛି ସେଇ ବିରାଟ ସଜନା ଗଛ, ଯେଉଁଥିରେ ବହୁତ ଛୁଇଁ ବି ହେଉଥିଲା ଆଉ ବହୁତ ବଡ଼ ଗଛଟା ବି ଥିଲା। ଏବେ ଯାଏ ଏହା ରହିଛି ଏଇଠି। ନିସଙ୍ଗ ନିସ୍ତେଜ ପୁରୁଣା ଫୁଟବଲ ଫିଲ୍ଡ, ଯାହାର ଗୋଟେ ସାଇଡ଼ରେ ସିଙ୍ଗଲ ରୁମ୍ କ୍ୱାର୍ଟର ଆଉ ଗୋଟେ ସାଇଡ଼ରେ S2R quarter. ଏବେ ମୁଁ S2R quarter ଭିତରେ ଅଛି, ଯେଉଁଠି ଆମେ 97ରୁ 2001 ଯାଏ ରହିଥିଲୁ। ଏଇଠି ଆମ ଷ୍ଟଡି ରୁମ୍ ଥିଲା। ଏଇଟା ଆମ ବେଡ଼ରୁମ୍ ଥିଲା। ଆମେ ଏଠି ପୂଜା ରୁମ୍ କରିଥିଲୁ, ବାଥରୁମ୍ ବାହାରେ ଥିଲା। ଏଇ ପୂଜା ରୁମ୍ରେ ମୁଁ ତଳେ ଗୋଟେ ପୂଜା କପଡ଼ା ଦେଖିବାକୁ ପାଇଥିଲି। ଲାଗୁଛି ଆମ ପରେ ଯିଏ ରହିଥିବେ, ସେ ବି ଆକୁ ପୂଜା ରୁମ୍ କରିଥିବେ। ଏହା ଆମ କିଚେନ୍ ଥିଲା। ଏଇଠି ଗୋଟିଏ ବଡ଼ ପିଜୁଳି ଗଛ ଥିଲା, ଯାହା ଏବେ ନାହିଁ। ବର୍ତ୍ତମାନ ମୁଁ ଅଛି କଳିଙ୍ଗ ମାର୍କେଟରେ। ଏପଟେ ଥିଲା ଭୀମବାରିକ, ବିର୍ସା ସାଇକେଲ ଷ୍ଟୋର, ଦେବନାରାୟଣ ହୋଟେଲ। ଏଇ ରୋଡ଼ ଆଗରୁ ବହୁତ ତଳୁଆ ଥିଲା। ନୂଆ ରୋଡ଼ ହେଇକି ପୁରୁଣା ଦୋକାନର ଭଗ୍ନାବଶେଷ ସବୁ ପଡ଼ି ରହିଛି। ମୁଁ ଯାଇଥିଲି ଭୀମବାରିକ ନାତି ରାଜନର ସେଲୁନକୁ। ସେଇଠି ଝାଲମୁଢ଼ି ବାଲା ସହିତ ମଧ୍ୟ ଦେଖାହେଲା। ତମେ ଏଇ ଯେଉଁ ଭୀମବାରିକ ଥିଲେ, ତାଙ୍କ କ'ଣ ହବ?
ନାତି।
ଆଗରୁ ମୁଁ ତାଙ୍କ ପାଖରେ ହିଁ ସବୁବେଳେ କାଟେ।
ହଁ, ମତେ ଜଣେ କହୁଥିଲା, କଣ ଗୋଟେ ଷଣ୍ଢ ବାବୁ ନା କଣ ତାଙ୍କ ଭାଇ।
ହଁ।
ଆଁ?
ହୁଁ, ତମେ କେଉଁ ବ୍ୟାଚ୍ରେ ପଢ଼ୁଥିଲ କଳିଙ୍ଗ ସ୍କୁଲରେ?
ଆମର ସେ ଆଉ ନାହିଁ, ଆମର ବ୍ୟାଚର ନାହିଁ ସେଗୁଡ଼ା। କଣ 2006 ଯାଏଁ ଯିଏ ପଢୁଛି ସେଇମାନେ ଆସିବେ।
ହୁଁ ହୁଁ ନାଇଁ, ମୁଁ ପଚାରୁଛି କୋଉ ବ୍ୟାଚରେ ତମେ ଏଠି ପଢୁଥିଲ?
2013।
ଓହୋ, ବହୁତ ଜୁନିୟର।
ମତେ ଚିହ୍ନିଛନ୍ତି?
କିଏ କହିଲେ?
ଝାଲମୁଢ଼ି।
ଝାଲ
ଝାଲମୁଢି ନୁହଁ, ଚାଟ କୁହ।
ହଁ। ଜଣା ହଁ।
ଚାଟ ମଉସା ଦଉଥିଲେ। ସେଇ।
ଓହୋ, ଜଣା ପଡୁନାହାନ୍ତି।
ନା, ସ୍କୁଲରେ ମୁଁ ଝାଲମୁଢ଼ି ବିକୁନଥିଲି।
ହଁ, ମନେ ପଡ଼ିଲା।
ଠେଲା।
ହଁ, ମାଗୁଣି ନନା ପାଖରେ।
ମାଗୁଣି ନନା ତ ସେପଟେ।
ହଁ।
ସିଏ ତ ଭିତରେ।
ହଁ, ଭିତରେ, ତମେ ବାହାରେ।
ବାହାରେ।
ଓହୋ, ଏବେ ଆଉ ଅଛି ନା ନାଇଁ?
ନା, ଆଉ ସେ କଳିଙ୍ଗ ସ୍କୁଲ ନାହିଁ।
ନାହିଁ, ଆଉ ଲୋକ ତ ନାହାନ୍ତି ଆଉ।
ନା, ଲୋକ ଅଛନ୍ତି। ମାନେ ମେନ୍ କଥା ହଉଛି 10ଟା ବେଳେ ତ ଘରୁ ଖାଇକି ଆଇଲେ। 1ଟା ବେଳେ ନବୀନ କି ଖାଇଲେ।
ହେଇଗଲା।
ଆଉ ଖାଉଛି କି?
କଳିଙ୍ଗନଗର ଗର୍ଲସ ହାଇସ୍କୁଲ, ଯାହା ଷ୍ଟାର୍ଟ ହେଇଥିଲା 1991ରେ, ପାଖାପାଖି 34 ବର୍ଷ ହେଇଗଲାଣି। ଯାହା ମନେ ଅଛି, ଏହି ସ୍କୁଲ ପାଇଁ ଡିଏନ୍ ବିଶ୍ୱାଳଙ୍କ ଅବଦାନ ବହୁତ ଥିଲା। ସରକାର ବଦଳିଗଲାଣି, କିନ୍ତୁ 5Tର ବୋର୍ଡ଼ ଆଜି ଯାଏ ଏଇଠି ଲାଗିଛି।
ତ ଆଖି ଅପରେସନ କରିନି, ଆଉ ଆଖି ଦେଖା ହଉନି ତ।
ହଁ।
ସେଇଠୁ ଇଏ କରିଦେଇଛି, କ'ଣ କହନି, ଇଏ ପୂଜା ଦୋକାନ କରିଦେଇଛି।
ହଁ, ମୁଁ ଯେତେବେଳେ ଆସିଲି ଏଇଠି, ମୁଁ କାଲି ଆସିଲି, କାଲି ଆସିକି ପଚାରିଲି ମଉସାଙ୍କ ଦୋକାନ ଅଛି ନା ନାହିଁ। ସମସ୍ତେ କହିଲେ ସେ ନାହିଁ, ବନ୍ଦ କରିଦେଇଛନ୍ତି, ପୂଜା ଦୋକାନ କରିଦେଇଛନ୍ତି।
ଆଉ କ'ଣ ଖବର, କ'ଣ କରୁଛୁ ଏଇକ୍ଷଣି?
ମୁଁ ଏବେ ବାଙ୍ଗାଲୋରରେ ଅଛି।
ଆଉ ଛୋଟ ଛୋଟ ହେଇଥିଲ ତମେ ଆଉ।
ହଁ, ତମ ପାଖରେ ତ ରେଗୁଲାର ଆମେ ଚୁଟି କଟାକଟି ସବୁ କରୁଥିଲୁ ଆଉ।
ବାପା ଏଠି ସବୁ, ଆଉ ବାପା?
ହଁ, ବାପା ଭଲ ଅଛନ୍ତି। ଗାଁରେ ଅଛନ୍ତି।
ଭଲ ଅଛନ୍ତି? ହେଁ?
ଗାଁରେ ଅଛନ୍ତି।
ଭଲ ଅଛନ୍ତି ତ?
ହଁ।
ଚଲାବୁଲା କରୁଛନ୍ତି?
ହଁ, ଚଲାବୁଲା କରୁଛନ୍ତି।
ଆଉ ମା?
ହଁ, ମା ବି ଭଲ।
ଆଉ
ବୋଉର ତ ଏଇ ଡାଇବେଟିସ୍ ଫାଇବେଟିସ୍ ଏଇ ସବୁ।
ଆଉ ତ ଇଏ ହେଲାଣି ନା, ବାହାଘର ଫାଘର ହେଲାଣି?
ହଁ, ମୋର ପା 40 ବର୍ଷ ଉପରେ ହେଲାଣି, ଆଉ ବାହାଘର ହେଇନି ନା।
ହଁ, ସେ ଦିନରୁ ହେଲାଣି।
ଆଉ ତମ ପୁଅମାନେ?
ପୁଅମାନେ ତ ଗୋଟେ ପୁଅ ତ ମାରା ପଡ଼ିଗଲା।
ହଁ।
ବଡ଼ ଯିଏ। ଚିହ୍ନିଛୁ ନା ତାକୁ?
ହଁ, ଯିଏ କାଠ କାମ କରୁଥିଲା।
ହେଁ?
ଏଇ କାଠ କାମ କରୁଥିଲା।
ହଁ, କୃପା ସିନ୍ଧୁ।
ହଁ, ସିଏ ଆମ ଘରେ କାଠ ଏଇ ସୋଫା କରିଥିଲୁ ବା, ସିଏ ତିଆରି କରିଥିଲା।
ଭାଇ, ଭିତରକୁ ଆସୁ ଭାଇ।
ଓହୋ, କ'ଣ ହେଲା କି ତାର?
ଏଇ କ'ଣ ପେଟ ଇଏ ହେଲା, ଆଉ ମାଲ ଫାଲ ପିଇଲା, ଇଏ କଲା, ସିଏ କଲା, ସିଆଡ଼େ ରହିଲା।
ହଁ ହଁ
ଆଉ ଦୋକାନ କରିକି ସେ ଦାମାଟିରେ ଗୋଟେ ଦୋକାନ କରିଥିଲା, ସେଠି ପିଇକି ସେଠି ରହିଲା, ଶୋଇଲା, ଖାଇଲାନି ପିଇଲାନି। କ'ଣ ପେଟ ଭିତରେ ତେବେ ବହୁତ ପଇସା ମୁଁ ଖର୍ଚ୍ଚ କରି କଟକ ସିଲଭର ସିଟି ପର୍ଯ୍ୟନ୍ତ ଦେଇକି ତାକୁ ଭଲ କରିକି ଆଣିଥିଲି।
ସେଇ ତ ମଦ ପିଆ ସମସ୍ତଙ୍କୁ ଖାଉଛି ଆଉ।
ଆଉ ଫେର ମାରିଲାନି, ଫେର ପିଇଲା। ସେ କହିଲା ଆଉ ଯଦି ମଦ ପିଇବ ମରିଯିବ। ଇଏ ମାରିଲାନି, ଫେର ପିଇଦେଲା ଆଉ କଣ।
ଏଇଟା କେତେ ବର୍ଷ ହେଲାଣି ପୂଜା ଦୋକାନ କଲାଣି?
ଏଟା ହାରାହାରି ବୋଧେ ଏ ତମ ଯିବା ପରେ।
ଆମେ ତ ଛାଡ଼ିଲୁ 2000ରେ।
2000 ନା?
ହୁଁ।
ସେଇ 2003-4ରେ ବୋଧେ ହେଇଛି।
ଇଏ ହେଲେ ଅନ୍ତ ସାହୁ।
ଯୋଉଠି ଥା ଭଲରେ ଥା, ସେ ଭଲ।
ହଁ, ହଉ ତାହେଲେ ଡିଏଲ୍ଏସ୍ ଭଲ ଚାଲିଛି।
ହଁ, ଫଟୋ ନଉଛ କ'ଣ?
ହଁ।
କ'ଣ ଫଟୋ?
ଏଇଟା ବ୍ଲଗ୍ କରୁଛି, ଭିଡ଼ିଓ କରୁଛି। ଯେଉଁ ଆଗରୁ ଯେଉଁ ଥିଲା କଳିଙ୍ଗ କେମିତି ଥିଲା, ଏବେ କେମିତି ଅଛି, ମୁଁ ସେଇଟା ସମସ୍ତଙ୍କୁ ଦେଖେଇବା ପାଇଁ, ଯେତେ ସବୁ ପୁରୁଣା ଲୋକ ସମସ୍ତଙ୍କୁ ଦେଖା।
ଆଉ ସବୁ ପଳେଇଲେଣି, ଆଉ କିଏ ଅଛନ୍ତି? ଆମେ ଏଇ କେଇ ଜଣ ଅଛୁ ଆଉ।
ହଁ, ଏଇ ପଣ୍ଡା ଦୋକାନୀ ଅଛି ସେ ଗୋଟେ।
ହଁ, ପଣ୍ଡା ଦୋକାନ ତ ଏବେ କେବଳ ପୁରୁଣା ହେଲେ ମ୍ୟାନେଜର ଅଛି।
ହଁ, ମ୍ୟାନେଜର ପାଖକୁ ଯାଇଥିଲି, ସେ କହୁଛି ତାର ଯେଉଁ ଭଡ଼ା ବି ଉଠୁନି, ଏମିତି ସିଚୁଏସନ୍।
ଭଡ଼ା କ'ଣ, ବେପାର କ'ଣ ଚାଲୁଛି ଏଠି? କେହି ଲୋକ ତ ନାହାନ୍ତି, ବେପାର କ'ଣ ଚାଲିବ?
ହଁ।
ଆଉ ଖାଲି ବସିବା କଥା ଆଉ କ'ଣ। କମ୍ପାନୀ ଘର ଯେତେ ସବୁ ତ ଭଙ୍ଗା ହେଇକି ସବୁ ନେଇଗଲେ।
ରାମୁ ଭାଇ, ଯାହା ଦୋକାନ ଥିଲା ଆଗରୁ ଭୀମବାରିକ ଦୋକାନ ପାଖାପାଖି।
ମୋଟାଟା ନା ମୋଟାଟା।
ମାଲ ଫାଲ ପିଇକି ପୁରା ତା ଲିଭର ଡ୍ୟାମେଜ ହେଇଗଲା।
ଆଉ ତୁମ ଛୁଆ ପିଲା?
ଏପା ଗୋଟେ ଝିଅ ଥିଲା।
ଓହୋ, ସେଇ ଝିଅଟା ଆସିଥିଲା।
ପାଞ୍ଚଟା ଝିଅ।
ହୁଁ ହୁଁ
ଏସବୁ ଗୋଟେ ସାନ ଚାରିଟାକୁ ବିଦାୟ କରି ସାରିଲିଣି।
ହଁ, ଆଉ ଦୋକାନ କେମିତି ଚାଲିଛି?
ଦୋକାନ ଆଉ କଳିଙ୍ଗ ଯେତିକି ଲୋକ ସେତିକି ଚାଲିଛି ଆଉ। ହଉ ତାହେଲେ ମୁଁ ଜାଣିଛି ତୁ ଭିଡ଼ିଓ ବନଉଛୁ, ୟୁଟ୍ୟୁବରେ ଛାଡ଼ିବୁ ନା କ'ଣ?
ହଁ।
ଏଇ ସାବାସ, ୟୁଟ୍ୟୁବ ଜାଣିଥିଲି।
ଆଉ ଟିକେ। ଇଏ ହେଉଛି କଳିଙ୍ଗର ସବଷ୍ଟେସନ୍। ଦିନ ଥିଲା 1992-93ରେ ଏହି ଡିସ୍ ଏଠି ଲାଗିଥିଲା ଆଉ ସମସ୍ତଙ୍କ ଘରକୁ କେବୁଲ୍ କନେକ୍ସନ୍ ହେଇଥିଲା।
ସେତେବେଳେ Zee TV, ATN, Star TV, Discovery ଏମିତି କେତେ ହାତ ଗଣତି ଚ୍ୟାନେଲ୍ ଥିଲା। ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟନ ଫଳକରୁ ଯାହା ଜଣାପଡ଼ୁଛି, ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉଦ୍ଘାଟନ ହେଇଛି 2001ରେ। ସେତେବେଳେ MLA ଥିଲେ ସହରାଇ ଓରାମ। ସେ ସେ ସମୟରେ ଫେମସ୍ ଲିଡର ମଧ୍ୟ ଥିଲେ। ମୋର ପ୍ରିୟର ସ୍ଥାନ ଡାକଘର। ଚିଠି ଲେଖିବା ମୋର ଏକ ହବି ଥିଲା, ତେଣୁ ଏ ସ୍ଥାନ ସହ ଚିର ପରିଚିତ ଥିଲା। ଆଗରୁ ପୋଷ୍ଟ ପିଅନ ଥିଲେ ପଟ୍ଟନାୟକ ବାବୁ ଏବଂ ପୋଷ୍ଟ ମାଷ୍ଟର ଥିଲେ ପାଢ଼ୀ ବାବୁ। ଏଇ ସେଇ ନାଲିଆ ଚିଠି ବାକ୍ସ ଏବେ ବି ଝୁଲୁଛି। ପୋଷ୍ଟ ଅଫିସ୍ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିଥିଲି। ପୁରୁଣା ସ୍ମୃତି ପାଇଁ କିଛି ପଇସା ମନି ଅର୍ଡ଼ର ମଧ୍ୟ କରିଥିଲି। ଏଇଟା ହେଇ କଳିଙ୍ଗ ଭିତରେ କେତେ ଦିନ ଲାଗିବ? ଫିଲ୍ କଲି ଚେଞ୍ଜ ପାଇବାରେ ଆଉ ଝିଞ୍ଝଟ ନାହିଁ। ଏପଟେ ଅଛି ଅକ୍ତର ମାଛ ଓ ମାଂସ ଦୋକାନ, ଯାହାକି ଏବେ ତା ପୁଅ ଚଲାଉଛି। ବାବା ଷ୍ଟୋର, ଯାହାକି ବହୁ ପୁରୁଣା ଦୋକାନ ଏବଂ ଏହା ପିଢ଼ି ପରେ ପିଢ଼ି ଚାଲିଛି। ଏହା ସମସ୍ତଙ୍କ ଅତି ପରିଚିତ କୀର୍ତ୍ତନ ଦୋକାନ। ସେ ଭାରି ଫେମସ୍ ଥିଲେ କଳିଙ୍ଗରେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଦୋକାନ ବି ବନ୍ଦ ହୋଇଯାଇଥିଲା। କଳିଙ୍ଗ ଆସିବେ, କିନ୍ତୁ ମଦନ ଗୁପଚୁପ୍ ନ ଖାଇକି ଫେରିଗଲେ ବହୁତ କିଛି ଅଧୁରା ରହିଯିବ। ସେ ହେଉଛନ୍ତି ଆମର ପ୍ରିୟର ପ୍ରଭୁଦେବା। ଖୋଜୁଥିଲ, ଆମେ ଆସିଗଲୁ ତମ ପାଖରେ। ଆମେ ଛୋଟବେଳୁ ଗୁପଚୁପ୍ ଖାଉଥିଲୁ। ଆଉ କଳିଙ୍ଗକୁ ଯିଏ ଆସିବ, ତମ ଗୁପଚୁପ୍ ଯଦି ନ ଖାଇକି ଯିବ, ତାର ଆସିବାଟା ଅଧୁରା ରହିଯିବ।
କାହିଁକି?
ଆମେ ଆଗରୁ କେତେ ଟଙ୍କାଟରେ 10ଟା ଖାଉଥିଲୁ ବୋଧେ। ଏବେ କେତେ ରେଟ୍ ହେଲାଣି?
10 ଟଙ୍କା 4ଟା ହେଲା।
ହଁ, ରେଟ୍ ସବୁ ବଢ଼ିଲାଣି, ସେଇ ଅନୁସାରେ ଇଏ ବି ରେଟ୍ ବଢ଼ିବ। ଆଉ ଏବେ କେମିତି ବେପାର ଚାଲିଛି?
ଠିକ୍ ଅଛି, ଯାହା ଚାଲୁଛି ଆଉ।
ତ ଏ କଳିଙ୍ଗରେ ତମେ ଏକା ଅଛ ନା ଆଉ କିଏ ବି ଅଛ?
କଳିଙ୍ଗରେ ଏଠି ଏକା ଅଛି।
ଏଟା ଆମେ ନେଇକି ଯିବୁ, ଫେରେଇବୁ ଗଲା ବର୍ଷ।
ହଁ, ନେଇଯା, ଟେକି କରି ନେଇଯିବୁ।
ହଁ, ବିଲକୁଲ। ଆମେ ନେବାର ବ୍ୟବସ୍ଥା ଆମେ କରିବୁ,
ଠେଲି କରି ନାଇଁ। ଏକଲା। ଏକଲା, ଏକଲା, ଏକଲା ଟେକି କରି ନେଇଯିବୁ।
ମାନେ ପେଟ ଫୁଲ ଅଛି, ଫିର ବି ଏ ଜିନିଷ ଟାଣିକି ଆଣୁଛି ଆମକୁ।
ମସଲା, ୟାର ମସଲାର ଗୋଟେ ସ୍ପେଶାଲିଟି ଅଛି।
ପାଣି ପତ୍ର, ସେ ପତ୍ର ସେ ପତ୍ରଟା ମେନ୍।
ହଁ, ଏଇ ପତ୍ର କୋଉଠି ମିଳିବନି।
ମୂର୍ଖଟା ଶାଳ ପତ୍ର, ହଁ।
ସବୁ ତ ପ୍ଲେଟରେ ଦଉଛନ୍ତି।
ନିଅନ୍ତୁ।
ନାଲି।
फिर मिलेंगे। ଜୟ ଜଗନ୍ନାଥ।
ନମସ୍କାର।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ମୁଁ ଆମ କଳିଙ୍ଗ ଡାଏରୀ, ଯେଉଁଥିରେ କେବଳ କଳିଙ୍ଗର ବର୍ତ୍ତମାନର ସ୍ଥିତି ଏବଂ କଳିଙ୍ଗର ଆମର ସବୁ ବ୍ୟାଚମେଟ୍ସ ତାଙ୍କର ବିଷୟରେ କ୍ୟାପଚର୍ କରାହେଉଛି, ଯେପରିକି ଫ୍ୟୁଚର୍ ଜେନେରେସନ୍ ଦେଖିପାରିବେ।
ଠିକ୍ ଅଛି, ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଖୁବ୍ ଭଲ ପ୍ରୟାସ କରିଛନ୍ତି।
ଆଉ ଭାଇ, ତମକୁ ପାଇକି ଆମକୁ ବହୁତ ଖୁସି ଲାଗୁଛି। କାଲି ବି ଦେଖା ହେଇଥିଲା ଆଉ କିନ୍ତୁ ଦୁର୍ଭାଗ୍ୟକୁ ଟାଇମ୍ ଦେଇପାରିନଥିଲା।
ମୁଁ ମଧ୍ୟ।
ଆଉ ମୋର କ୍ୱେଶ୍ଚନ୍ ରହିବ, ଯେମିତିକି 2000 ପୂର୍ବରୁ ତୁମେ ଦେଖିଛ, 2000 ପରେ ବି ଦେଖୁଛ, ତ ତାମାନେ pre technology era, post technology era, ଆଉ କଳିଙ୍ଗର ପୂର୍ବ ସ୍ଥିତି, ବର୍ତ୍ତମାନର ସ୍ଥିତି, କ'ଣ ଡିଫରେନ୍ସ ଫିଲ୍ କରିପାରୁଛ?
ଆମେ ଏକ ରକମ ଏଠାରେ ସ୍ଥାୟୀ ବାସିନ୍ଦା ହୋଇ ରହିଛୁ। ଆମର ମାନେ ପ୍ରଥମ ଶ୍ରେଣୀରୁ ଆମେ ଏଠି ପାଠ ପଢ଼ି ଆସିଛୁ, ଦଶମ ଶ୍ରେଣୀରେ ପଢ଼ିଛୁ ଏବଂ ଏଇଠି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ଆଉ ଯାହା ବି ସବୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯେଉଁ ପାଳନ ହେଉଛି, ଏଇଟା ଆମର ଥିଲା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ, ସେଇଟା ବର୍ତ୍ତମାନ ମହାତ୍ସବରେ ପାଳନ, ମାନେ ମହୋତ୍ସବ ହେଇଯାଇଛି। ଆମେ କେବେ କଳ୍ପନା କରିନଥିଲୁ ଯେ ଏତେ ପିଲା ମାନେ ପାର୍ଟିସିପେଟ୍ କରିବେ, ଏତେ ଦୂର ଦୂରାନ୍ତରୁ ଆସିବେ, ଏତେ ସହଯୋଗ ମିଳିବ। ଯାହା ବି ହଉ, ସମସ୍ତେ ଆସିବାକୁ ସମ୍ମତ କରିଛନ୍ତି, ଆସିଲେଣି, ଆସି ପହଞ୍ଚିବେ। ସାର୍ମାନେ ବି ସବୁ ଆସୁଛନ୍ତି, ଅତିଥିମାନେ ବି ଆସିବେ। ସୁଚାରୁ ରୂପେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ ଛୋଟ ବଡ଼ ଭାଇ ଭଉଣୀ ମାନେ ସମସ୍ତଙ୍କ ସହଯୋଗରେ ଆମେ ଯେଉଁ ଲୋକାଲରେ ବର୍ତ୍ତମାନ ଆମେ ଏଠି ଯେଉଁ ଆୟୋଜନ କରୁଛୁ, ଖୁବ୍ କମ୍ ସଂଖ୍ୟକ ପିଲାଙ୍କୁ ନେଇକି ଆୟୋଜନ କରୁଛୁ। ବର୍ତ୍ତମାନ ଆମର ବାହାରୁ ବଡ଼ ଭାଇ ସାନ ଭାଇମାନେ ବେଶୀ ସଂଖ୍ୟାରେ ଆସୁଛନ୍ତି। ଯାହା ବି ହଉ, ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି ଆଉ ଆଗକୁ ମଧ୍ୟ ଠିକ୍ଠାକ୍ ହେବ। ଯାଉ ଆପଣମାନେ ଆସିଲେ, ସମସ୍ତେ ଆସିଲେ, ଖୁସି ଲାଗିଲା। ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଖୁସିରେ ମାନେ ସମସ୍ତେ ଖୁସି
ମୁଁ ବି ପର୍ସନାଲି 25 ବର୍ଷ ପରେ ଆସି ମାଟିକୁ ଛୁଇଁଲା ପରେ ମୋତେ ଗୋଟେ ଡିଫରେଣ୍ଟ ଫିଲ୍ ହେଲା।
ନିଶ୍ଚିତ ଲାଗିବ। କଳିଙ୍ଗ ମାଟିର ଗୋଟେ ମାହାତ୍ମ୍ୟ ଅଛି। ଇଏ ମାଟିକୁ ଯିଏ ଟଚ୍ କରିଛି, ଯିଏ ଏଠୁ ଯାଇଛି, ସେ କଳିଙ୍ଗକୁ କେବେ ଭୁଲି ପାରିବନି। ଜୀବନ ସାରା ଝୁରୁଥିବ। ଏତେ ବର୍ଷ ଶିକ୍ଷକତା କରିକି ସାର୍ମାନେ ଯାଇଛନ୍ତି, ତଥାପି ମାନେ କଳିଙ୍ଗ ନାଁ କହିଲା ବେଳକୁ ସେମାନେ ପଳେଇ ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ଆଉ କେତେ ଦୂର ଦୂରାନ୍ତରୁ ସବୁ ପିଲା ଆସୁଛନ୍ତି। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାଉ, ସବୁ ପିଲା ଆସୁଛନ୍ତି, ଗୋଟେ ଖୁସିର ମାହୋଲ ହେବ, ଭଲ।
ଆଉ ଗୋଟେ ଭାଇ ପର୍ସନାଲ କ୍ୱେଶ୍ଚନ୍ ପଚାରିବି। ମୁଁ ଯେତେବେଳେ ଦେଖେ ଅମ୍ବାନୀ ହଉ, ଯେତେବେଳେ ଦେଖେ ସେ ପୁରା ଛୋଟରୁ ବଡ଼ ହେଇ ସବୁ ପ୍ରକାର ବିଜନେସକୁ ଡାଇଭର୍ସିଫାଇ କରିଦେଇଛି। ଆମେ ଆମ ଛୋଟବେଳେ ଯାହା ଦେଖିଛୁ ତ ପଣ୍ଡା ଷ୍ଟେସନାରୀ ମାନେ ସେ ପୁରା ଛୋଟରୁ ତମେ ଖାଲି ବଢ଼ି ନଥିଲ, ଷ୍ଟ୍ରଗଲ୍ କରିକି ପୁରା ତମେ ଦେଖିଛୁ ଖଟିଆରେ ନେଇକି ବହି ଖାତା ବିକିବାର।
ଷ୍ଟାର୍ଟିଂ କରିଛୁ।
ହଁ, ସେଇଠୁ ଆରମ୍ଭ କରିକି ପେପର ବିକିବା ପର୍ଯ୍ୟନ୍ତ ପୁରା କ'ଣ ନ ମିଳୁଥିଲା ସେତେବେଳେ। ତାର ଏବେ ଦେଖିଲା ବେଳକୁ ତୁମର ବିଜନେସ୍ ମଡ଼େଲ୍ ପୁରା ଡାଇଭର୍ସିଫାଇ ହେଇଯାଇଛି।
ବିଜନେସଟା ହେଉଛି ଲୋକଙ୍କୁ ନେଇ। ଏଇଟା ଆମର ହେଉଛି ମାନେ କଳିଙ୍ଗ ଆଇରନ୍ ୱାର୍କ ଯେଉଁ ପ୍ଲାଣ୍ଟର ଏଇଟା ମାର୍କେଟ କମ୍ପ୍ଲେକ୍ସଟା ହେଉଛି କଳିଙ୍ଗ କଲୋନୀକି ନେଇକି ଆମର ମାର୍କେଟ କମ୍ପ୍ଲେକ୍ସଟା। ଚାରିପଟେ କଲୋନୀ ଅଛି, କଳିଙ୍ଗ ଲୋକ ଆସନ୍ତି, ସେମାନେ ନିର୍ଭର କରନ୍ତି ଆମ ମାର୍କେଟରେ ଦୋକାନ ଯିବା। ବର୍ତ୍ତମାନ ତ କଳିଙ୍ଗରେ ସବୁ ଲୋକ ପଳେଇଗଲେଣି। ସ୍ୱଳ୍ପ ମାନେ ହାତ ଗଣତି କିଛି ଲୋକ ଅଛନ୍ତି। ସେଇଙ୍କୁ ନେଇକି ଆମେ ଯାହା ବିଜନେସ୍ କରୁଛୁ, ବିଭିନ୍ନ ବହୁତ ଉତ୍ଥାନ ପତନ ଦେଇକି ଆମେ ଗତି କରିକି ବର୍ତ୍ତମାନ ମାନେ ଖାଲି ଷ୍ଟାଣ୍ଡ କରିଛୁ। ଅନେକ ଦୋକାନ ବନ୍ଦ ହେଇଗଲାଣି। ଚାରି ପାଞ୍ଚଟି ଦୋକାନ ମାତ୍ର ବର୍ତ୍ତମାନ। ମାନେ ଏକ ରକମ ଆମେ ମାନେ ମାଇନସ୍ରେ ଅଛୁ। ମାଇନସ୍ରେ ଅଛୁ।
ତମର ମନେ ଥିବ କି ନାହିଁ, ଆମ ଘରେ ମୋ ବୋଉ ତମର ରେଗୁଲାର କଷ୍ଟମର ଥିଲା। ନୂଆ ନୂଆ ସବୁ ମ୍ୟାଗାଜିନ୍ ଆଉ ନୋଭେଲ ସବୁ ପଢ଼େ। ମୁଁ ବି ରେଗୁଲାରଲି ତମ ଦୋକାନକୁ
ଥିଲା, ସବୁ କିଛି ମିଳୁଥିଲା। ବର୍ତ୍ତମାନ
ସେଗୁଡ଼ା ଭାବିଲା ବେଳକୁ ବହୁତ ଇମୋସନାଲ୍ ଫିଲ୍ ହୁଏ।
ସମୟକ୍ରମେ ଯାହା ଯେତେବେଳେ ହେଉଛି, ସେଇ ଅନୁସାରେ ସବୁ ଚାଲିଛି ଆଉ।
ଆମକୁ ଆଡାପ୍ଟେବିଲିଟି ବି ଆଣିବାକୁ ପଡ଼ିବ ଲାଇଫରେ।
କ'ଣ କରିବା, ଯଦି ଆଗକୁ ଆମେ ଗୋଟେ ଆଶା ନେଇ ରହିଛୁ, ଯଦି ଆଗକୁ କିଛି ଏଠି ପ୍ଲାଣ୍ଟର ଉନ୍ନତି ହୁଏ, କଲୋନୀ ଲୋକ ରୁହନ୍ତି, ଲୋକ ସଂଖ୍ୟା ବଢ଼ିଲେ ଆମ ବିଜନେସ୍ ବଢ଼ିବ, ଆମେ ସ୍ୱଚ୍ଛଳ ହେବୁ, ଏଇ ଆଶାରେ ରହିଛୁ ଆଉ।
ହଉ ଭାଇ, thank you, ଆପଣ ସମୟ ଦେଇଥିବାରୁ ଧନ୍ୟବାଦ।
ଆଶା କରୁଛି ଆଜିର ଏହି ଓଲ୍ଡ is gold moment ସବୁ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟ ଦେଇ ମୋଟିଭେଟ୍ ବି କରନ୍ତୁ। ଜୟ ଜଗନ୍ନାଥ।